ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଏକେର OPSC ଚ୍ୟାନେଲରେ। ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଜି ଆମେ ଡିସ୍କସ୍ କରିବା। ଇଏ ଟପିକ୍ଟି ଆପଣଙ୍କର ଜେନେରାଲ ନଲେଜକୁ ନେଇକି ବି ଏ ଟପିକ୍ଟି ଇମ୍ପୋର୍ଟାଣ୍ଟ ଏବଂ ଯେଉଁମାନେ ଖାସ କରିକି ଏ ବର୍ଷ ମେନ୍ସ ଲେଖୁଛନ୍ତି, ସେମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ, କାରଣ ଏଇଟା ଗୋଟେ GS paper 2ର ଗୋଟେ ପୋଟେନ୍ସିଆଲ କ୍ୱେଶ୍ଚନ୍ ହେଇପାରେ। ପ୍ଲସ୍ ଆପଣଙ୍କର GS paper 4କୁ ନେଇକି ବି କ୍ୱେଶ୍ଚନ୍ ପଚରାଯାଇପାରେ। ଚାଲନ୍ତୁ ଡିସ୍କସ୍ କରିବା। ଟପିକ୍ଟି ହେଉଛି 130th constitutional amendment ବିଲ୍କୁ ନେଇକି। ଯଦିଓ ବର୍ତ୍ତମାନ ସୁଦ୍ଧା ଇଏ ବିଲ୍ ଆପଣ କହିପାରିବେ ପାସ୍ ହେଇନାହିଁ ପାର୍ଲାମେଣ୍ଟ ଦ୍ୱାରା ଏବଂ ଗୋଟେ ଡିସ୍କସନ୍ ଷ୍ଟେଜ୍ରେ ଅଛି ଏବଂ ରିସେଣ୍ଟଲି ଯେଉଁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଅଛି, କିଛି ଚେଞ୍ଜେସ୍ ସଜେଷ୍ଟ କରିଛନ୍ତି ୟା ପ୍ରପୋଜ କରିଛନ୍ତି, ଯେଉଁଟାକି ଅପକମିଂ ଯେଉଁ ମନସୁନ୍ ସେସନ୍ ଅଛି ପାର୍ଲାମେଣ୍ଟର, ସେ ମନସୁନ୍ ସେସନ୍ରେ ଏଇଟାକୁ କନସିଡର କରାଯିବ। ଆମେ ତ ଡେଫିନେଟଲି ଦେଖିବା ପାସ୍ ହେଉଛି ନା ନାହିଁ, ବଟ୍ ଏକ୍ଜାକ୍ଟଲି ଏ ବିଲ୍ କ'ଣ, କେଉଁ ଜିନିଷକୁ ନେଇକି ଏ ବିଲ୍ର ପ୍ରୋଭିଜନ୍ସ ଗୁଡ଼ିକ ଡିଫରେଣ୍ଟ ଅଛି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯଦି ଆପଣଙ୍କୁ କହିବି 130th constitutional amendment bill କ'ଣ ଏବଂ କାହାକୁ ନେଇକି ଡିସ୍କସ୍ କରୁଛି। ଏ 130th constitutional amendment bill କହୁଛି, ଯେଉଁ ଆମଙ୍କର ଯେଉଁ କନଷ୍ଟିଚ୍ୟୁସନାଲ ପୋଷ୍ଟ ଗୁଡ଼ିକ ଅଛି, ଖାସ କରିକି ମିନିଷ୍ଟର ହୁଅନ୍ତୁ, କେନ୍ଦ୍ରରେ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର, ରାଜ୍ୟରେ ମିନିଷ୍ଟର ଏବଂ ଚିଫ୍ ମିନିଷ୍ଟର, ଯଦି ସେମାନେ କୌଣସି କ୍ରିମିନାଲ ଚାର୍ଜେସକୁ ନେଇକି 30 ଡେଜ୍ର ଗୋଟେ କଷ୍ଟଡି ଭିତରେ ରହିଲେ and more than 30 consecutive days, ସେ କହୁଛି ମୋର୍ ଦ୍ୟାନ୍ 30 କନଜିକ୍ୟୁଟିଭ୍ ଡେଜ୍ରେ ୱିଥ୍ ସିରିୟସ୍ କ୍ରିମିନାଲ କେସେସ୍, ତେବେ ତାଙ୍କୁ ପଦରୁ ଆପଣ ସିମ୍ପଲି କହିପାରିବେ ବହିଷ୍କୃତ କରାଯିବ। They will be removed from those positions. ତେଣୁ ସେଇଥିପାଇଁ ଆପଣଙ୍କର କନଷ୍ଟିଚ୍ୟୁସନରେ ଯେଉଁ ଆମେଣ୍ଡମେଣ୍ଟ ହେବାକୁ ଯାଉଛି, that is article 75, ଯେଉଁଟାକି କାଉନସିଲ୍ ଅଫ୍ ମିନିଷ୍ଟରକୁ ନେଇକି ଅଛି, at the union 164, ଯେଉଁଟାକି ଆପଣଙ୍କର ଷ୍ଟେଟ୍କୁ ନେଇକି ଅଛି, ସେଠି ଆପଣଙ୍କର ଆମେଣ୍ଡମେଣ୍ଟ କରାଯିବାର ପ୍ରପୋଜାଲ ରଖାଯାଇଛି। ନା ବର୍ତ୍ତମାନ ଆସନ୍ତୁ କି 130th amendment bill ଅନୁସାରେ ଯଦି 30 ଦିନ ପାଇଁ କନଜିକ୍ୟୁଟିଭଲି ଜଣକୁ ଜେଲରେ ରଖାଗଲା ଏବଂ ତାକୁ ତାପରେ ରିମୁଭ୍ କରିଦିଆଗଲା, ତାକୁ ନେଇକି ଯେଉଁ ଡିଟେଲରେ ଆପଣ ଦେଖିବେ ପ୍ରୋଭିଜନ୍ସ ଗୁଡ଼ିକ ଅଛି, ସେ ହେଉଛି କ'ଣ ନା ଗୋଟେ ମିନିଷ୍ଟରକୁ ରିମୁଭ୍ କରାଯାଇପାରିବ ଯଦି offence punishable with 5 or more years of imprisonment। ଯଦି ଜଣେ ଆକ୍ୟୁଜ୍ଡ ଅଛି କି 5ରୁ ଅଧିକ ବର୍ଷ ପାଇଁ ତାଙ୍କୁ ଜେଲ୍ ଦଣ୍ଡ କରାଗଲା, ଇଏ ଗୋଟେ ଜିନିଷ। ଆଉ ଗୋଟେ ହେଉଛି ଆରେଷ୍ଟ ହେଲେ ଏବଂ ଡିଟେନ୍ ହେଲେ 30 କନଜିକ୍ୟୁଟିଭ୍ ଡେଜ୍ ପାଇଁ। ଇଏ ତ ଦେଖନ୍ତୁ, offence punishable with 5 or more years of imprisonment। ଏଠି ଗୋଟେ ପ୍ରକାର କହିବାକୁ ଗଲେ ଯଦି ଜଣେ ମିନିଷ୍ଟର ହୁଅନ୍ତୁ and the charges are proven guilty, ସେଠି ପ୍ରୁଭ୍ ହେଇଗଲା, କୋର୍ଟରେ କନଭିକ୍ଟ ହେଇଗଲେ, ତେବେ ସେ 5ରୁ ଅଧିକା ବର୍ଷ ଇମ୍ପ୍ରିଜନମେଣ୍ଟ ହେଲେ ତେବେ ଏକ ତ ତାଙ୍କୁ ମିନିଷ୍ଟରରୁ ରିମୁଭ୍ କରିଦିଆଯିବ। ବଟ୍ ଯେଉଁ ମେନ୍ ଡିବେଟ୍ ୟା ମେନ୍ କଣ୍ଟ୍ରୋଭର୍ସି ଆସୁଛି, ସେଇଟା ଆକୁ ହିଁ ନେଇକି ଆସୁଛି, 30 କନଜିକ୍ୟୁଟିଭ୍ ଡେଜ୍କୁ ନେଇକି। ଏବଂ ଯଦି ଆପଣ ଦେଖିବେ, କେନ୍ଦ୍ରରେ ସେ ଯଦି ଜଣେ ମିନିଷ୍ଟର ହେଇଥିବେ ୟା ପ୍ରାଇମ୍ ମିନିଷ୍ଟର ହେଇଥିବେ, ତାଙ୍କୁ ପ୍ରେସିଡେଣ୍ଟ ରିମୁଭ୍ କରିବେ। ରାଜ୍ୟରେ ଚିଫ୍ ମିନିଷ୍ଟର ହେଇଥିବେ ୟା ଆପଣଙ୍କର ଜଣେ ମିନିଷ୍ଟର ହେଇଥିବେ, ତାଙ୍କୁ ଗଭର୍ଣ୍ଣର ରିମୁଭ୍ କରିବେ automatically on the 31st consecutive day of detention। ଇଏ କୁହାଯାଉଛି ଆଜ୍ ପର୍ ଦ ପ୍ରୋଭିଜନ୍। ପୁଣି ଥରେ କୁହାଯାଉଛି, Prime Minister or Chief Minister must resign after 30 consecutive days of detention, failing which he shall be ceased to hold office. ତେଣୁ ଏଠି ମିନିଷ୍ଟର କୁହାଗଲା on the advice of the, ଯଦି ଷ୍ଟେଟ୍ରେ ମିନିଷ୍ଟର, ଚିଫ୍ ମିନିଷ୍ଟର ତାକୁ ଗଭର୍ଣ୍ଣରକୁ କହିବେ ତାଙ୍କୁ ହଟାଅ ଏବଂ ଯଦି କେନ୍ଦ୍ରରେ ଅଛନ୍ତି ତେବେ ପ୍ରାଇମ୍ ମିନିଷ୍ଟର କହିବେ ପ୍ରେସିଡେଣ୍ଟକୁ ତାଙ୍କୁ ହଟାଅ ଏବଂ automatically chief minister, prime minister ତାଙ୍କ ପଦରୁ ବହିଷ୍କୃତ ହେଇଯିବେ। ମୁଁ ଯେମିତି ଆପଣଙ୍କୁ କହିଲି କି 130th constitutional amendment ବିଲ୍କୁ ନେଇକି ଯେଉଁ ସବୁଠୁ ବଡ଼ କ୍ୱେଶ୍ଚନ୍ ୟା ଡିବେଟ୍ ବର୍ତ୍ତମାନ ଦେଖିବାକୁ ମିଳୁଛି, ସେଟା ହେଉଛି 30 ଡେଜ୍ର କନଜିକ୍ୟୁଟିଭ୍ ଡେଜ୍କୁ ନେଇକି। ଆମେ ତା ବିଷୟରେ ବି ଚର୍ଚ୍ଚା କରିବା। ବର୍ତ୍ତମାନ ଆସନ୍ତୁ, ଇଏ ବିଲ୍କୁ ଆଣିବା ପଛରେ ରାସନାଲ କ'ଣ ଥିଲା, କାହିଁକି ସରକାର ଚାହୁଁଛନ୍ତି ଏ ବିଲ୍କୁ ପାସ୍ କରିବା ପାଇଁ ୟା କନଷ୍ଟିଚ୍ୟୁସନରେ ଆମେଣ୍ଡମେଣ୍ଟ ଆଣିବା ପାଇଁ? ସରକାରଙ୍କ କହିବା କଥା ହେଉଛି ଇଏ କନଷ୍ଟିଚ୍ୟୁସନାଲ ମୋରାଲିଟିକୁ ଅପହୋଲ୍ଡ କରିବ, କାରଣ ବର୍ତ୍ତମାନ ସମୟରେ ଯେଉଁ ପ୍ରକାରର ପଲିଟିକ୍ସ which is ଆପଣ ସିମ୍ପଲି କହିପାରିବେ ଏଥିକ୍ସର ଆବସେନ୍ସ ଅଛି ପଲିଟିକ୍ସରେ, ଡେଫିନେଟଲି ସେ କୋଉଠି ନା କୋଉଠି ପବ୍ଲିକ ଟ୍ରଷ୍ଟକୁ ଇରୋଡ କରୁଛି। ପବ୍ଲିକ ଟ୍ରଷ୍ଟକୁ ଇରୋଡ କରିବା ସହିତ ଯେଉଁ ଗଭର୍ଣ୍ଣାନ୍ସ ଅଛି ଆମର, ଗୁଡ୍ ଗଭର୍ଣ୍ଣାନ୍ସ, ସେ ଗୁଡ୍ ଗଭର୍ଣ୍ଣାନ୍ସର ପାରାମିଟରକୁ ଭାଓଲେଟ୍ କରୁଛି ୟା ପାରାମିଟରକୁ କୋଉଠି ନା କୋଉଠି ଡିଫିଟ୍ କରୁଛି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ଆପଣ ଦେଖିବେ ବର୍ତ୍ତମାନ ସମୟରେ ଆପଣ ଯଦି ସମୟ ସମୟରେ ଦେଖିପାରୁଥିବେ, ଯେଉଁ ଆସୋସିଏସନ୍ ଅଫ୍ ଡେମୋକ୍ରାଟିକ୍ ରିଫର୍ମ ଅଛି, ଯେଉଁ ସଂସ୍ଥାଟି, ସେ ଟାଇମ୍ ଆଣ୍ଡ ଏଗେନ୍ ତାଙ୍କର ଗୋଟେ ରିପୋର୍ଟ ସେମାନେ ପବ୍ଲିଶ କରନ୍ତି regarding the criminalization of politics। କେଉଁଭଳି ଭାବରେ ଯେଉଁ ପିପଲ୍ସ ରିପ୍ରେଜେଣ୍ଟେଟିଭ୍ ବର୍ତ୍ତମାନ ଆମର ଅଛନ୍ତି, ସେ ପାର୍ଲାମେଣ୍ଟରେ ହୁଅନ୍ତୁ କିମ୍ବା ଷ୍ଟେଟ୍ ଲେଜିସ୍ଲେଚରରେ ହୁଅନ୍ତୁ, ଗୋଟେ ମୋଟାମୋଟି ଭାବରେ ଡେଟା ଆପଣ ଦେଖିପାରିବେ, ସେ ଟୋଟାଲ 4122 MLA ମାନଙ୍କର ଗୋଟେ ଆନାଲିସିସ୍ କରିଥିଲେ। ସେଠି ଆମକୁ ଦେଖିବାକୁ ମିଳୁଛି 45% ଏମ୍ଏଲ୍ଏଙ୍କ ଉପରେ କ୍ରିମିନାଲ କେସେସ୍ ଅଛି ଏବଂ 29%ଙ୍କ ଉପରେ ସିରିୟସ୍ କ୍ରିମିନାଲ କେସେସ୍ ଅଛି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ସେଠି ମହିଳାମାନେ ମଧ୍ୟ ବାଦ ପଡ଼ିନାହାନ୍ତି। ମହିଳାମାନଙ୍କ ଉପରେ ବି ଆପଣଙ୍କର କ୍ରିମିନାଲ କେସେସ୍ ଅଛି, that is 23%। ତେଣୁ ଯଦି ବର୍ତ୍ତମାନ ନମ୍ବରରେ କ୍ରିମିନାଲ କେସେସ୍ ବଢ଼ି ବଢ଼ି ଚାଲିଛି, ସେ ଆପଣଙ୍କର କ୍ରିମିନାଲ ଇନ୍ the sense କି ଆପଣଙ୍କର ଆଟେମ୍ପ୍ଟ ଟୁ ମର୍ଡର ହଉ, କେଉଁଠି ସେକ୍ସୁଆଲ ଅଫେନ୍ସ ହଉ କିମ୍ବା କେଉଁଠି ଆପଣଙ୍କର କରପସନ୍ କେସେସ୍କୁ ନେଇକି ହଉ, ତେଣୁ ଏଭଳି ଜାଗାରେ ଯଦି ଆମେ ପଲିଟିକ୍ସକୁ ଗୋଟେ କ୍ଲିନ୍ କରିବାକୁ ଚାହୁଁଛେ, ଯଦି ଏ ଜାଗାରେ ପଲିଟିକ୍ସକୁ ଗୋଟେ ଏଥିକ୍ସକୁ ଆଣିବାକୁ ଚାହୁଁଛେ, ତେବେ କୋଉଠି ନା କୋଉଠି ଆମକୁ ଟିକେ ଷ୍ଟ୍ରିଞ୍ଜେଣ୍ଟ ଲ ଆଣିବାକୁ ପଡ଼ିବ। କାହିଁକି ନା ବର୍ତ୍ତମାନର ଯେଉଁ ଏକ୍ଜିଷ୍ଟିଂ ଲ ଆପଣଙ୍କର ଅଛି, ରିପ୍ରେଜେଣ୍ଟେସନ୍ ଅଫ୍ ପିପଲ୍ସ ଆକ୍ଟ, ସେ କହୁଛି ଜଣଙ୍କର କ୍ରିମିନାଲ କେସେସ୍ ଯେ ପର୍ଯ୍ୟନ୍ତ ପ୍ରୁଭ୍ ହେଇନାହିଁ, କନଭିକ୍ଟ ହେଇନାହାନ୍ତି ବାଇ ଦ କୋର୍ଟ, ତେଣୁ ତାଙ୍କୁ ଆମେ କୌଣସି ସସ୍ପେନସନ୍ ୟା ରିମୁଭାଲ କରାଯିବ ନାହିଁ। ତା ରିଜନ୍ ହେଉଛି, ଆପଣ ଦେଖିବେ ରିସେଣ୍ଟ କେସ୍ରେ ବି ଅଛି, I think ମଧ୍ୟପ୍ରଦେଶରେ ଏବେ ରିସେଣ୍ଟଲି ଜଣେ ଅଲରେଡ଼ି MLA ଆପଣଙ୍କର ଥିଲେ କଂଗ୍ରେସ ପାର୍ଟିରୁ, ତାଙ୍କୁ ସସ୍ପେଣ୍ଡ କରାଗଲା, କାରଣ ତାଙ୍କ ନାଁରେ ଯେଉଁ କେସେସଟି ଥିଲା ତା ପ୍ରୁଭ୍ ହେଇଗଲା। ସିମିଲାରଲି ଆପଣ ଦେଖିବେ ଲାଲୁ ପ୍ରସାଦ ଯାଦବଙ୍କର ଯେଉଁ ଚାରା ଘୋଟାଲା କେସେସ୍ ଥିଲା, ସେ ମଧ୍ୟ ଆମେ ଦେଖିଛେ। ତେଣୁ ଇଏ କିଛି କେସେସ୍ ତ ଏକ୍ସେପସନାଲି ଆପଣଙ୍କ ସାମ୍ନାରେ ଦେଖିବେ ଯେଉଁଟାକି ପ୍ରୁଭ୍ ହେଇସାରିଛି, but there are cases 20 years, 30 years ଏଭଳି ଭାବରେ ଚାଲିଛି ଏବଂ କୌଣସି ଲ୍ୟାକ୍ ଅଫ୍ ଏଭିଡେନ୍ସ ହଉ, ଏସବୁ ଜିନିଷକୁ ନେଇକି ହଉ, ସେ କୌଣସି ପ୍ରକାର କନଭିକ୍ସନ୍ ହେଉନାହିଁ। କନଭିକ୍ସନ୍ ରେଟ୍ କାଫି ଲୋ ଆମକୁ ଦେଖିବାକୁ ମିଳୁଛି, ଯାହାଫଳରେ ପବ୍ଲିକର ଟ୍ରଷ୍ଟ ଇରୋଡ ହେଉଛି ଏବଂ ଯେଉଁ କନଷ୍ଟିଟ୍ୟୁସନାଲ ମୋରାଲିଟି ଅଛି, ଯେଉଁ ଏଥିକ୍ସ ଆମକୁ ଫଲୋ କରିବାକୁ ପଡ଼ିବ ୟା ପ୍ରାକ୍ଟିସ୍ କରିବାର ଅଛି, କୋଉଠି ନା କୋଉଠି ସେ ଡିଫିଟ୍ ହେଉଛି। ତେଣୁ ଇଏ ଗୋଟେ ଆପଣଙ୍କର କିଛି ଆର୍ଗୁମେଣ୍ଟସ୍ ଥିଲା ଇନ୍ ଫେଭର, ଯେଉଁଥିପାଇଁ କି ସରକାର ଆଣିବାକୁ ଚାହିଁଥିଲେ ଇଏ ଲକୁ। ନା ବର୍ତ୍ତମାନ ଦେଖିବାକୁ ଆମେ ଦେଖିବା କି କ'ଣ କ'ଣ କନସର୍ନସ୍ ଅଛି ୟାର, ସିମ୍ପଲି କାହିଁକି କ୍ରିଟିସାଇଜ୍ କରାଯାଉଛି, ଅନ୍ what ground. ପ୍ରଥମ ଜିନିଷ ଆପଣ ଦେଖିବେ, ଯେଉଁଭଳି ଭାବରେ ପ୍ରେଜେଣ୍ଟ ଆପଣଙ୍କର ପଲିଟିକ୍ସ ଚାଲିଛି, ଅପୋଜିସନ୍ ହଉ କିମ୍ବା ଯେଉଁ ଭଏସ୍ ଅଫ୍ ଡିସେଣ୍ଟକୁ କୋଉଠି ନା କୋଉଠି ସ୍କୁଇଜ୍ କରାଯାଉଛି, ଭଏସ୍ ଅଫ୍ ଡିସେଣ୍ଟକୁ କୋଉଠି ନା କୋଉଠି ଆଟାକ୍ କରାଯାଉଛି ଥ୍ରୁ ଡିଫରେଣ୍ଟ ଚ୍ୟାନେଲ୍, ସେ ED ହଉ, CBI ହଉ। ତେଣୁ କୁହାଯାଉଛି କି ଏ ଯେଉଁ ଇନଭେଷ୍ଟିଗେଟିଭ୍ ଏଜେନ୍ସିଜ୍ ଅଛି, ତାକୁ ମିସୟୁଜ୍ କରିକି ଅପୋଜିସନ୍ ଭଏସ୍କୁ ୟା ଅପୋଜିସନ୍ ଲିଡରକୁ ଯଦି ଆପଣ ସିମ୍ପଲି 30 ଡେଜ୍ ପାଇଁ ହିଁ ଡିଟେନ୍ କରିକି ରଖିଦେଲେ, ତେବେ ସେ ପର୍ସନକୁ ଅଟୋମେଟିକାଲି ସେ ସସ୍ପେଣ୍ଡ ହେଇଯିବ ୟା ରିମୁଭ୍ ହେଇଯିବ। କୋଉଠି ନା କୋଉଠି ଇଏ ପଲିଟିକାଲ ଭେଣ୍ଡାଟା ଯେଉଁ ଆପଣଙ୍କର ଅଛି, ତାକୁ ଆହୁରି ଆକ୍ସିଲରେଟ୍ କରାଇବାର ଚାନ୍ସେସ୍ ଅଛି, ଯେଉଁଟାକି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ସେକେଣ୍ଡ ଜିନିଷ ହେଉଛି ଫେଡରାଲ ଷ୍ଟ୍ରକ୍ଚରକୁ ନେଇକି ଚେଞ୍ଜ ଆମକୁ ଦେଖିବାକୁ ମିଳିବ, କାରଣ ଯେଉଁ ଆମେଣ୍ଡମେଣ୍ଟଟି କରାଯିବ, ସେ ଆମେଣ୍ଡମେଣ୍ଟ ସିମ୍ପଲି ଆପଣଙ୍କର ଆର୍ଟିକଲରେ ଇନକ୍ଲୁଡ କରାଯିବ ୱିଦାଉଟ୍ ଟେକିଂ କନସିଡରେସନ୍ ଅଫ୍ ଆପଣଙ୍କର ଷ୍ଟେଟ୍ସ ଓପିନିଅନ୍ ଆପଣ କହିପାରିବେ, କାରଣ ସିମ୍ପଲି ପାର୍ଲାମେଣ୍ଟରେ 2/3 ମେଜରିଟିକୁ ନେଇକି ସେମାନେ ଚେଞ୍ଜେସ୍ କରିଦେଇପାରିବେ। ଯଦି ଷ୍ଟେଟ୍ର କୌଣସି ସେଠି ସେ ନାହିଁ, ଓପିନିଅନ୍ ନାହିଁ, ଭଏସ୍ ନାହିଁ, definitely that will violate the federal structure of our constitution. Lack of safeguards against politically motivated cases. ଆମେ ବିଗତ ୟା ଅତୀତରେ ଆମେ ଦେଖିଛୁ, ଯେମିତି ଆପଣ ଦେଖିବେ ଅରବିନ୍ଦ କେଜରିୱାଲଙ୍କ ନାଁରେ କେସ୍ ଆସିଲା, ତାକୁ ଫାଇନାଲି କୋର୍ଟ କହିଲା ଇଏ ଫଲ୍ସ ଚାର୍ଜସିଟ୍ ଫାଇଲ୍ ହେଇଛି।
ଆପଣ ଦେଖିବେ ଯେଉଁ ସଞ୍ଜୟ ସିଂ ବି ଅଛନ୍ତି, ଆପଣଙ୍କର ମନୀଷ ସିସୋଡ଼ିଆ ଅଛନ୍ତି, ଇଏ ତ ଆମ୍ ଆଦମୀ ପାର୍ଟି କଥା। ତା ସହିତ ଅନ୍ୟ ପାର୍ଟିର ବି ଆପଣ ଦେଖିବେ ବହୁତ ଗୁଡ଼ିଏ ପଲିଟିକାଲ ଲିଡରମାନଙ୍କୁ ଟେମ୍ପୋରାରିଲି କାଫି ସମୟ ପର୍ଯ୍ୟନ୍ତ ସେ ଜେଲରେ ଅଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରୁଭ୍ ହେଇପାରି ନାହିଁ, କାରଣ କୌଣସି କେସ୍ ହିଁ ନାହିଁ, ଗୋଟେ ଫଲ୍ସ ଗ୍ରାଉଣ୍ଡରେ ବୋଲି କୋର୍ଟ କହୁଛି। ତେଣୁ ସେ କେସ୍ରେ ବି ପଲିଟିକାଲ ମୋଟିଭେଟେଡ୍ କେସେସ୍ ଯଦି ରହିବ, ତେବେ ସେଠି ଆମ ପାଖରେ କ'ଣ ଏଭିଡେନ୍ସ ଅଛି, ତାକୁ ସେଫଗାର୍ଡ କେମିତି ଆମେ କରିବା, ସେଇ ପଲିଟିକାଲ ମୋଟିଭେଟେଡ୍ କେସେସ୍କୁ କେମିତି ପ୍ରୋଟେକ୍ଟ କରାଯାଇପାରିବ, ଇଏ ବି ଗୋଟେ ବଡ଼ ପ୍ରଶ୍ନ। The bill still lacks a clear and exhaustive definition regarding what a serious criminal charges जो ଆମେ କହୁଛେ, ସେ ଏକ୍ଜାକ୍ଟଲି କ'ଣ, ତା ଅଣ୍ଡରରେ ଆମେ କେମିତି ତାକୁ ଡିଫାଇନ୍ କରିବା, ଇଏ ବି ଗୋଟେ କେସ୍। ମୁଁ ଏବେ ଜଷ୍ଟ ଯେଉଁ ଲିଡରମାନଙ୍କ ନାଁ ମୁଁ ନେଲି, ଆପଣ ଦେଖିବେ ଏ ଯେଉଁ Prevention of Money Laundering Act ଅଛି, ସେଥିରେ କିଛି ପ୍ରୋଭିଜନ୍ସ ଅଛି ଯାହାଫଳରେ ବେଲ୍ ମିଳିବା ଡେଫିନେଟଲି ଟିକେ କଷ୍ଟକର ବ୍ୟାପାର। ତେଣୁ ହେଇପାରେ 3 ମାସ, 4 ମାସ, 5 ମାସ, 6 ମାସ ଜେଲରେ ରହିବାକୁ ପଡ଼ିପାରେ ଲିଡରମାନଙ୍କୁ। ଯଦି PMLA act ଥ୍ରୁରେ ଜଣକୁ ଆରେଷ୍ଟ କରାଯାଉଛି ୱିଦାଉଟ୍ ପ୍ରୁଫ୍ ଅଫ୍ the, ଆପଣ କହିପାରିବେ, ପ୍ରୁଭନ୍ ଗିଲ୍ଟି, ସେ ଯେମିତି ଆମର ଲ କ'ଣ କହୁଛି, ଯେ ପର୍ଯ୍ୟନ୍ତ ଜଣେ ଗିଲ୍ଟି ପ୍ରୁଭ୍ ହେଇନାହିଁ ସେ ପର୍ଯ୍ୟନ୍ତ ସେ ଇନୋସେଣ୍ଟ। ତେବେ କୋଉଠି ନା କୋଉଠି ସେ ଜିନିଷ ଏଠି ଭାଓଲେଟ୍ ହେବ ଏବଂ on the basis of accusation ଆପଣ କହିପାରିବେ ଜଣେ ତା ପଦରୁ ବହିଷ୍କାର କରାଯିବ। ଏସବୁ ଜିନିଷକୁ ଦେଖିକି ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ତରଫରୁ କିଛି ଚେଞ୍ଜେସକୁ ସଜେଷ୍ଟ କରାଯାଇଛି। Probably in the upcoming monsoon session ତାକୁ ଇନକଲକେଟ୍ କରାଯିବ ଏବଂ finally it will take a final shape ଆପଣ କହିପାରିବେ। ବଟ୍ ଏକ୍ଜାକ୍ଟଲି ସଜେଷ୍ଟ କ'ଣ କରୁଛନ୍ତି? ସଜେଷ୍ଟ କରୁଛନ୍ତି କି ଯେଉଁ ରିମୁଭାଲ ଟର୍ମଟି ଅଛି, ସେ ରିମୁଭାଲ ଟର୍ମକୁ ହଟେଇକି ଆମେ ସସ୍ପେନସନ୍ ନେଇ ଆସିବା କି ଠିକ୍ ଅଛି, ଜଣେ 30 ଡେଜ୍ର ଯଦି କଣ୍ଟିନ୍ୟୁଅସଲି କନଜିକ୍ୟୁଟିଭଲି ସେ ଜେଲରେ ରହିଲା, ତେବେ ତାକୁ ସସ୍ପେଣ୍ଡ କରାଯାଉ। ଏବଂ ଯଦି ସସ୍ପେଣ୍ଡ କରାଗଲା, that means definitely it's a temporary period ପାଇଁ। ଏବଂ the original bill proposed automatic removal କହୁଥିଲା, ବଟ୍ ଏମାନେ କ'ଣ କହୁଛନ୍ତି ନା ଆମେ ସସ୍ପେନସନ୍ କରିବା, making the action temporary instead of permanent. ତେଣୁ ସସ୍ପେନସନ୍ ମାନେ ଯଦି ପ୍ରୁଭ୍ ନହେଲା, ଅଟୋମେଟିକାଲି ସେ ରିଷ୍ଟୋର ହେଇଗଲା ତାର position. Serious criminal offences: only offenses carrying 5 years or more imprisonment should trigger suspension. ଯୋଉ କେସ୍ ତାଙ୍କ ଏଗେନଷ୍ଟରେ ଲାଗିବ ୟା ଯୋଉ କ୍ରିମିନାଲ ଅଫେନ୍ସ ତାଙ୍କ ଏଗେନଷ୍ଟରେ ଲାଗିଲା, ସିଏ ସିରିୟସ୍ କ୍ରିମିନାଲ ଅଫେନ୍ସ ହେଇଥିବ। ଏବଂ ସିରିୟସର ଡେଫିନେସନ କ'ଣ ନା ଯୋଉ କେସ୍ ଅଣ୍ଡରରେ ଜଣେ 5 ବର୍ଷରୁ ଅଧିକା ତାକୁ ମିଳିବ କ'ଣ ଜେଲ ଦଣ୍ଡ, ସେଇଟାକୁ କ୍ରିମିନାଲ ଅଫେନ୍ସ ବୋଲି କୁହାଯାଉଛି, ଯଦି 5 years or more imprisonment ବୋଲି କୁହାଯାଉଛି। This reduces ambiguity, limits misuse. ତେଣୁ ଏଠି ଯଦିଓ ପ୍ରପୋଜ ତ କରୁଛନ୍ତି, ବଟ୍ ଏଠି ବି ଗୋଟେ ଜିନିଷ ଅଛି। ଆପଣଙ୍କର ଲ ୟା ଲିଗାଲ ଯଦି ଆପଣ ଦେଖିବେ, ଫ୍ରାଟର୍ନିଟିକୁ ପଚାରିବେ, ସେମାନେ କହିବେ ଛୋଟ ଛୋଟ କେସେସରେ ଏଭଳି ଟ୍ୱିଷ୍ଟ ଆସେ, ଆପଣ ଦେଖିବେ ଇଜିଲି ଜଣଙ୍କ ଉପରେ 5 years or more imprisonment ତା ଉପରେ ଆକ୍ୟୁଜେସନ୍ ଲଗାଯାଇପାରିବ। ଅଟୋମେଟିକ୍ ରିଇନଷ୍ଟେଟମେଣ୍ଟ, ଯଦି ଗୋଟେ ମିନିଷ୍ଟରକୁ କନଭିକ୍ସନ୍ ହେଲା ନାହିଁ ୟା ଆକ୍ୱିଟ୍ ହେଇଗଲା, କୋର୍ଟ ତାଙ୍କୁ ଯେଉଁ ବାଇଜ୍ଜତ ବରି କରିଦିଆଗଲା, କୌଣସି ପ୍ରୁଫ୍ ହେଲା ନାହିଁ, ତେବେ ଅଟୋମେଟିକାଲି କ'ଣ ହେବ? ସେ ମିନିଷ୍ଟରସିପ୍ ତାଙ୍କୁ ମିଳିଯିବ। The suspension will automatically end and the minister will be reinstated, ଯେଉଁଟାକି ଇଏ ପ୍ରପୋଜ କରାଯାଇଛି ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଦ୍ୱାରା। ପୁଣି ଥରେ କୁହାଯାଉଛି କି ଆମେ ଫାଷ୍ଟ ଟ୍ରାକ୍ କୋର୍ଟ ଗୁଡ଼ିକ ଏଷ୍ଟାବ୍ଲିଶ କରାଯିବ। ଫାଷ୍ଟ ଟ୍ରାକ୍ କୋର୍ଟ ଏଷ୍ଟାବ୍ଲିଶ କରିବାର ପର୍ପସ୍ କ'ଣ? କାରଣ ଯେମିତି ବର୍ତ୍ତମାନ ପେଣ୍ଡିଂ ଅଛି କେସ୍, ଯେଉଁଟା ଆମେ କହୁଛେ, ଆମେ ଫେମସ୍ ବଲିଉଡ ଡାଇଲଗ୍ ଆମେ ଜାଣିଛେ, "ତାରିଖ ପେ ତାରିଖ"। ସେ ତାରିଖ ପେ ତାରିଖ ନ ହେଇକି ଯେମିତି ଫାଷ୍ଟ ଟ୍ରାକ୍ କୋର୍ଟରେ ତାକୁ ସ୍ପେଶାଲ କ୍ରିଏଟ୍ କରାଯିବ ଏବଂ Prime Minister, Chief Minister, ministers ମାନଙ୍କର କାଫି ସ୍ପିଡି ଟ୍ରାଏଲ୍ ହେବ। And separate schedule of offences. That means the bill should include a separate list of offences that would attract suspension ଏବଂ ସେଗୁଡ଼ିକ 5 years or more imprisonment ହେବା ନିହାତି ଦରକାର। ତେଣୁ ଗୋଟେ ସେପାରେଟ୍ ଲିଷ୍ଟ ବନାଯିବ, ଯେଉଁଟାକି ଇଜି ହେଇଯିବ ତାକୁ ଏକ୍ଜିକ୍ୟୁଟ୍ କରିବାରେ। ଇଏ ତ ଥିଲା ତାର ଫର୍ ଏବଂ ଏଗେନଷ୍ଟ ଡିସ୍କସନ୍। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି କ'ଣ କହିଛି, ବଟ୍ we ଫରୱାର୍ଡରେ ଆମେ କ'ଣ ଦେଖିବା? କିଛି ରେକମେଣ୍ଡେସନ୍ସ କରାଯାଇଛି ବାଇ ଲ କମିଶନ ହଉ ୟା ଡିଫରେଣ୍ଟ କମିଟିଜ୍ କମିଶନ ହଉ, ୟା ଉପରେ ଡିଫରେଣ୍ଟ ଲ ଏକ୍ସପର୍ଟସ୍ ମାନେ କ'ଣ ସଜେଷ୍ଟ କରୁଛନ୍ତି? ସେ କହୁଛନ୍ତି ଆପଣ ଏକ୍ସପ୍ଲିସିଟ୍ ଲ ତ ନେଇକି ଆସିବେ, ବଟ୍ ଯଦି କନଷ୍ଟିଚ୍ୟୁସନାଲ ମୋରାଲିଟିକୁ ଏଷ୍ଟାବ୍ଲିଶ କରିବାର ଅଛି, ପଲିଟିକ୍ସରେ ଏଥିକ୍ସକୁ ରଖିବାର ଅଛି, ତେବେ ଆମକୁ ଇ ଲ ଛଡ଼ା କିଛି ମୋରାଲ ଗ୍ରାଉଣ୍ଡ ୟା ପ୍ରିନ୍ସିପଲ୍ସକୁ ବି ଫଲୋ କରିବାକୁ ପଡ଼ିବ। ଅଦର ସଚ୍ ଇନଷ୍ଟିଚ୍ୟୁସନାଲ ରିଫର୍ମର ବି ଆବଶ୍ୟକତା ଅଛି। ପ୍ରଥମ ଜିନିଷ ହେଉଛି ଇଣ୍ଟରିମ୍ ସସ୍ପେନସନ୍। ଯେମିତି ଏମାନେ ବି ସଜେଷ୍ଟ କଲେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି କି ଆମେ ପରମାନେଣ୍ଟ ରିମୁଭାଲ ନ କରିକି ଆମେ କ'ଣ କରିବା, ଟେମ୍ପୋରାରୀ ସସ୍ପେଣ୍ଡ କରିବା ସିରିୟସ୍ କ୍ରିମିନାଲ ଟ୍ରାଏଲ୍ସରେ। ସେକେଣ୍ଡ ଜିନିଷ କୁହାଯାଉଛି, ପଲିଟିକାଲ ପାର୍ଟିଜ ମାନଙ୍କୁ ଗୋଟେ ସିଗ୍ନିଫିକାଣ୍ଟ ରୋଲ୍ ଏଠି ପ୍ଲେ କରିବାକୁ ପଡ଼ିବ। ଯଦି କାହା ନାଁରେ ପଲିଟିକାଲ ୟା ଯଦି କୌଣସି କ୍ୟାଣ୍ଡିଡେଟ୍ ନାଁରେ ସିରିୟସ୍ କ୍ରିମିନାଲ ଅଫେନ୍ସେସ୍ ଅଛି, ତାକୁ ଟିକେଟ୍ ନ ଦିଆଯାଉ, ଯେଉଁଟାକି ଧୀରେ ଧୀରେ ଗୋଟେ କ୍ଲିନିନେସ୍ କ'ଣ ହେବ, ପ୍ରାକ୍ଟିସ୍ ଆମକୁ ଦେଖିବାକୁ ମିଳିବ। Implement Law Commission recommendation. Law Commission recommended that framing of charges for offences punishable with 5 years or more imprisonment. ଯଦି recommended that framing of charges, ଯଦି charges ଗୁଡ଼ିକ frame କରାଗଲା, ତେବେ with 5 years or more imprisonment should be additional grounds for disqualification after judicial scrutiny. ଯଦି ଆପଣଙ୍କର 5 ବର୍ଷ ୟା ତାଠୁ ଉର୍ଦ୍ଧ୍ୱ ଆପଣଙ୍କର ଇମ୍ପ୍ରିଜନମେଣ୍ଟ ମିଳୁଛି, ଜେଲ୍ ଦଣ୍ଡ ମିଳୁଛି, ତେବେ ସେଠି ଆଡିସନାଲ ଗ୍ରାଉଣ୍ଡ ମଧ୍ୟ ପ୍ରୁଫ୍ କରିବାକୁ ପଡ଼ିବ। ଯଦି ନହେଲା, ତେବେ ପଲିଟିକାଲି ମୋଟିଭେଟେଡ୍ ହେବ ଏବଂ ଯେକୌଣସି ପର୍ସନ ନାଁରେ କିଛି ଚାର୍ଜେସ୍ ଆପଣ ଚାର୍ଜସିଟ୍ରେ ଲେଖିଦେବେ ଏବଂ ତାକୁ ଆପଣ ସସ୍ପେଣ୍ଡ କରାଇଦେବେ। Fast track criminal cases, criminal cases ଯଦି ଅଛି, ତେବେ ସ୍ପେଶାଲ ଫାଷ୍ଟ ଟ୍ରାକ୍ କୋର୍ଟସ୍ ଗୁଡ଼ିକ ଏଷ୍ଟାବ୍ଲିଶ କରାଯାଉ। ଇଣ୍ଡିପେଣ୍ଡେଣ୍ଟ ରିଭ୍ୟୁ ମେକାନିଜମ, ଯେଉଁ ଯିଏ ଆପଣଙ୍କର ଟ୍ରାଏଲ୍ କରିବ ୟା ଯେଉଁ ରିଭ୍ୟୁ ପ୍ୟାନେଲ୍ ହେବ, that must be an independent one. ସେଠି କୌଣସି ବାୟସନେସ୍ ୟା କୌଣସି ପାର୍ସିଆଲିଟି ଯେମିତି ରହିବ ନାହିଁ। ଟ୍ରାନ୍ସପରେନ୍ସି ଆମକୁ ଫଲୋ କରିବାକୁ ପଡ଼ିବ ଏବଂ ଆଫ୍ଟର ଅଲ୍ ଇଲେକ୍ସନ୍ କମିଶନକୁ ଏଭଳି ଏମ୍ପାୱାର କରିବା ଦରକାର, ସେ ଯେମିତି ଇଲେକ୍ଟ୍ରାଲ ରିଫର୍ମ ମଧ୍ୟ କରିପାରୁଥିବ। କେଉଁ କେସ୍ରେ ନା strong enforcement with respect to this କି ଯେଉଁ ପଲିଟିକାଲ ପାର୍ଟିଜ କ୍ରିମିନାଲ୍ସ ମାନଙ୍କୁ ଟିକେଟ୍ ଦେଉଛି, ତା ଉପରେ ପେନାଲ୍ଟିଜ୍ ମଧ୍ୟ ଇମ୍ପୋଜ କରିବା ଦରକାର। ତେବେ ଇଏ ଥିଲା ଆପଣଙ୍କର 130th Constitutional Amendment ଆକ୍ଟକୁ ନେଇକି ଡିସ୍କସନ୍। ଯଦି ଆପଣ ଚାହୁଁଛନ୍ତି ଆମ ସହିତ ସିଭିଲ୍ ସର୍ଭିସେସର ପ୍ରିପାରେସନ୍ କରିବା ପାଇଁ, ପରିପୂର୍ଣ୍ଣ 3.0 ବ୍ୟାଚ୍ରେ ଏନରୋଲ୍ କରିପାରିବେ। ବର୍ତ୍ତମାନ ଚାଲିଛି monsoon sale with flat 60% off ଏବଂ କୋଡ୍ ୟୁଜ୍ କରିବେ JN live. Similarly, ଯଦି ମେନ୍ସ ଏକ୍ଜାମ୍ ଆପଣ ଦେବାକୁ ଚାହୁଁଛନ୍ତି, ଆମର ଅଲେଖନ ବ୍ୟାଚ୍କୁ ବି ଜଏନ୍ କରିପାରିବେ ଏବଂ ଯଦି କେବଳ ଟେଷ୍ଟ ସିରିଜ୍ରେ ଏନରୋଲ୍ କରିବାକୁ ଚାହୁଁଛନ୍ତି, ତେବେ ପରୀକ୍ଷା 3.0ରେ ବି ଆପଣ ଜଏନ୍ କରିପାରିବେ by using the same code. ଯଦି ଡିରେକ୍ଟଲି ମୋ ସହିତ କନେକ୍ଟ କରିବାକୁ ଚାହୁଁଛନ୍ତି, 9289996930 ଏ ନମ୍ବରରେ ମଧ୍ୟ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଓକେ, ଠିକ୍ ଅଛି। ତେବେ PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। Wish you all the best and see you soon in another video. Thank you.